ଆସିଗଲୁ ମାସରେ। ଉପରେ ଥିବ। ଏଇଟା କଣ? ଏଇଟା ଆଣୁନ, ଏଇଟା ଭଲ ଲାଗୁଛି। ହଁ, ଏଇଟା ଆଣ। ଏଇଟା ଦେଖି, ଏଇଟା କଲର୍ଟା ଆଣିଲ। ଏଇଟା ନହେଲେ ଚେଞ୍ଜ କରିଦେବା, ନହେଲେ ଗ୍ରୀନ୍ ଗୋଟେ ନେଇ ଆସିବ। ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ନେଇ ଆସିବ। ହଁ, ଏଇଟା ରଖିଦେବି। ଏଇ କଲର୍ଟା ତାର ବ୍ଲାକ୍ କଲର୍ଟା ଅଛି। ଏଇଟା କ'ଣ କରିବି? ଏଇଟା ବଡ଼ ସାଇଜ୍ ଅଛି କି? ଏଇଟା
କୋଉ ସାଇଜ୍?
ସ୍ମଲ୍ ଅଛି, ଏକ୍ସେଲ୍ ଅଛି।
ନା ତ ଏଲ୍ ସାଇଜ୍ଟା।
ପୁଅ ପାଇଁ ଏଇଟା ପଳେଇ ଆସିଲା, ଏମ୍ ସାଇଜ୍ର ତାଙ୍କର ଟି ସାର୍ଟଟା। ନେଇ ଆସ। ଭଲ ଲାଗୁଛି, ଭଲ ଲାଗୁଛି ତ ଆଣୁନ। ଦେଖୁନ।
ଲାଇନ୍ କ'ଣ?
ଛୋଟ ବେବି ମାନଙ୍କର ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି, ଦେଖିପାରୁଥିବେ। Kid fashion. ପୁଅର ଏଠୁ ଡ୍ରେସ୍ କିଣା ସରିଗଲା। ବାବାଙ୍କର ଗୋଟେ ଚପଲ, ପୁଅର ଗୋଟେ ଟି ସାର୍ଟ ନେଲୁ। ସ୍ନେହା ବାବାଙ୍କର ଆଉ ମାନେ ସ୍ନେହାର, ସ୍ନେହା ବାବାଙ୍କର କିଣାକିଣି କରିକି ଘରକୁ ପଳେଇଥିଲୁ। ତାପରେ ଘରେ ମନେ ପଡ଼ିଲା ପୁଅର ଗଣେଶ ପୂଜା ପ୍ୟାଣ୍ଟ ତାଙ୍କର ଅଛି, ପ୍ୟାଣ୍ଟ ନେଇ ଆସିଥିଲି ଆରଥରକ। ଆଉ ମାନେ ଏମିତି ସାର୍ଟ କି ଏମିତି ଟି ସାର୍ଟ କିଛି ନଥିଲା, ସେଇ ଲାଗି ପୁଣି ଆଉ ଥରେ ମାକ୍ସ ଆସିଲି। ସେଠୁ ତାଙ୍କ ପାଇଁ ଗୋଟେ ଟି ସାର୍ଟ ନେଲି, ତା ବାପା ଗୋଟେ ଚପଲ ନେଲେ। ତାପରେ ଆମେ ଘରକୁ ପୁଣି ଯାଉଛୁ। ଦିଦି ଆଜି ରୋଷେଇ କରିଛି, ତୁଳସୀ ଦିଦି, ମୁଁ ରୋଷେଇ କରିନି। ସେଠି ଗଲା ପରେ ଖାଇବୁ। ଆଉ ଆଜି ତ ଟିକେ ବହୁତ ସାରା ବୁଲାବୁଲି ହେଇଗଲା। ଦେଖିବା କାଲି ଆଉ କ'ଣ ଅଛି। କାଲି ଟିକେ ମନ ଦୁଃଖ ହେବ ଆଉ, କାହିଁକିନା ସିନା ବାବା ଡ୍ୟୁଟି ପଳେଇବେ, ଆଉ କିଏ ରହିବ ଯେ କାହା ସାଙ୍ଗେ ଖୁସିଟା ବନା ହେବ ଏମିତି। ଆଉ ଘରେ ଆଉ ସେଇ ରୋଷେଇବାସ ସେଇ ଚାଲିଛି। ଆଉ ଚାଲନ୍ତୁ ଏଥର ଯିବା ଘରକୁ। ମୁଁ ଏବେ ଅଛି ଡମଣାରେ। ଆଗ ଆମେ ସେଠି ଯାଇଥିଲୁ ଯେଉଁ ଅମ୍ବର, ସେଟା ହେଲା ଆମର।
ଏତେ ବୁଦ୍ଧି ବେଶୀ ବୋଲି ମୁଁ ଜାଣିନଥିଲି। କିଛି ବାଟ ନାହିଁ, ତମେ ଆଣିବ ତମ ଜିନିଷ ସେ ବୁଝୁନି, ସେ କ'ଣ ଜାଣୁଛି ତମ।
ଦେଖନ୍ତୁ ନା, ଦିଦି ଦେଇଛି ଆମ ଡାଲମା, ତା ସହିତ ଆମ୍ବ ଖଟା, ଏଇଟା କ'ଣ ଟମାଟୋ ଖଟା, ଟମାଟୋ ଖଜୁର ଦଉଛି। ଏଇ ପର୍ସ ପାଇଁ ସ୍ନେହା ବାପା ପୁରା ବହୁତ ଖୁସି। ସ୍ନେହା ଏଇ ପର୍ସଟା ତାଙ୍କୁ ଗିଫ୍ଟ କରିଛି, ତା ବାପା କହିଲେ। ଆଉ ଏଇଟା ହେଲା ତାଙ୍କ ଡ୍ରେସ୍, ସେତେବେଳେ ଆଣିଥିଲି, ଦେଖିପାରୁନଥିଲି, କାହିଁକିନା ପାଣି ଫାଣି ଆସିଲା, ତାକୁ ଟିକେ ରଖା କଲି, ବାସନ ପଡ଼ିଲା, ତାକୁ ଟିକେ ଧୁଆ ଧୁଇ କଲି, ତା ଭିତରେ ବହୁତ ଗୁଡ଼ାଏ କାମ। ଆଉ ଏଇଟା ମାସ୍କ ଦେଇଥିଲି ତା ପାଇଁ, ଭଣଜାଙ୍କ ପାଇଁ ଏଇ ଗଞ୍ଜିଟା ନେଇ ଆସିଛି। ଦେଖନ୍ତୁ କେମିତି ଲାଗୁଛି। ସ୍ନେହା ପୁରା ଗୋଟେ ଜିନିଷ ଦେଖାଉଥିବ ଯେ ସେ ଘଣ୍ଟା ଯାଏଁ ଖୋଲୁଥିବ ତାକୁ। ସ୍ନେହା ବାବାଙ୍କର ଏଇଠି ଯୋଡ଼େ ଜିନ୍ସ ପ୍ୟାଣ୍ଟ, ଆଉ ବହୁତ ବଢ଼ିଆ କପଡ଼ା ବି ବହୁତ ମସ୍ତ। ଆପଣମାନେ ବି କେବେ ବି ଯାଇପାରିବେ ଚନ୍ଦ୍ରଶେଖରପୁର ଅମ୍ବର, ଯାଇକି ନେଇ ଆସିପାରିବେ ଅମ୍ବର ସୋରୁମ୍। ଦେଖନ୍ତୁ, ରେଟ୍ ବି ବହୁତ ବଢ଼ିଆ ଅଛି, 1999 ଟଙ୍କା, ମାନେ 2000 ଟଙ୍କା। ଦୁଇଟା ଯାକ ପ୍ୟାଣ୍ଟ ହେଉଛି 4000, ମାନେ 2 ଟଙ୍କା କମ୍ ଆଉ ଏମିତି। ଆଉ ସାର୍ଟଟା ବି ଭଲ ଥିଲା, 1299 ଟଙ୍କା ଥିଲା। ଦେଖନ୍ତୁ। ଆଉ ସ୍ନେହାର ପ୍ୟାଣ୍ଟ ଦୁଇଟା ଆଣିଥିଲି, ସ୍ଲାକ୍ସର ପ୍ୟାଣ୍ଟ। ଏଇଟା ମାନେ ନାଇଟ୍ରେ ପିନ୍ଧିଲେ ହେବ ବି, ଏମିତି ପିନ୍ଧିଲେ ବି ହେବ। ଆଉ ସ୍ନେହାର ଏଇଠି ଦୁଇଟା ପ୍ୟାଣ୍ଟ। ମାସ୍କରୁ ସ୍ନେହାର ଏଇଟା କ୍ଲିପ୍, ତା ଡ୍ରେସ୍କୁ ଚଏସ୍ କରିକି ତା ଡ୍ରେସ୍ଟା ମ୍ୟାଚିଂ।
ଡ୍ରେସ୍ର ମ୍ୟାଚିଂ, ମୁଁ ଖାଲି ଡ୍ରେସ୍ର ମ୍ୟାଚିଂ କହିଦେଇଛି, ଡ୍ରେସ୍ର ମ୍ୟାଚିଂ କ୍ଲିପ୍। ତାର ପୁରା ଲଙ୍ଗ୍ ବାଲା ଗୋଟେ ଫ୍ରକ୍ ଏଇଟା, ମାନେ ଆଗଟା ସର୍ଟ ରହିବ, ପଛଟା ଲଙ୍ଗ୍ ରହିବ। ଦେଖନ୍ତୁ ଏଇଟା କେମିତି ଲାଗୁଛି ଆଉ କେମିତି କ'ଣ ଲାଗିଲା ଆମ ଜିନିଷ ଗୁଡ଼ା ସବୁ କମେଣ୍ଟ କରି କହିବେ। ଆଉ ମୁଁ ଚାଲିଲି, କ'ଣ ଟିକେ ରୋଷେଇ କରିବି ନାଇଟ୍ ପାଇଁ, ପୁଣି ସମସ୍ତଙ୍କ ପାଇଁ ଖାଇବା ପାଇଁ। ଯାହା ବି ରୋଷେଇ କରିବି ଆପଣମାନଙ୍କୁ ନିହାତି ସେୟାର କରିବି। ଚାଲନ୍ତୁ ଯିବା ରୋଷେଇରେ ପୁରା ଫୁଲ୍ ରେଡ଼ି ଲାଗିଯିବା। ଦିଦିକି ଡାକିଛି, ଦିଦିର ମୋର ଟିକେ ମିଶିକି କରିଦେବୁ। ତା ସହିତ ରୋଷେଇ ହେଇଯିବ, ତା ସହିତ ଖାଇବା ବି ସମସ୍ତଙ୍କର ହେଇଯିବ। ଆଉ ଚାଲନ୍ତୁ, ସକାଳେ ଦିଦି ଦେଇଦେଲା ବେଳେ ଆମେ ଖାଇ ଦେଇଥିଲୁ ସମସ୍ତେ, ଆଉ ଅବିକା ଆମେ ଦୁଇ ଜଣ ଯାକ କରିବାକୁ ପଡ଼ିବ, ଆଉ କ'ଣ କରିବୁ। ହଉ ଚାଲନ୍ତୁ, ପୁଣି ତା ମଝିରେ ପୁଣି ଓଷା ମାନେ ହେବ, ଓଷା ସକାଳେ ହେଇନି, ଅବିକା ହେବ। ହଉ, ଆଉ ରହିବାନି, ଲେଟ୍ କରିବାନି, ଚାଲନ୍ତୁ।